ଝାଡ଼ଖଣ୍ଡ ଚକ୍ରଧରପୁରରେ ହାୱଡ଼ା ମୁମ୍ବାଇ ମେଲ୍ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ରାଜଖରସୁଆଁର ବଡ଼ମ୍ବୋ ଷ୍ଟେସନ ନିକଟରେ ଦୁର୍ଘଟଣା। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ଏକ୍ସପ୍ରେସ୍ ଟ୍ରେନ୍ର 3ଟି କୋଚ୍ ଲାଇନଚ୍ୟୁତ। ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଏପଟେ ମୁଣ୍ଡଳିରେ ପ୍ରବାହିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। 7ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଉତ୍ତର ଦକ୍ଷିଣ ଆଭ୍ୟନ୍ତରୀଣ ସହିତ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। ଚନ୍ଦକା ଅଭୟାରଣ୍ୟକୁ ଶିକାରୀ ମୁକ୍ତ କରିବାକୁ ବଡ଼ ଆକ୍ସନ ପ୍ଲାନ୍। ବନ ବିଭାଗ ସହ କୁମ୍ବିଂ ଅପରେସନ କରିବ ସିଆରପିଏଫ୍। 12 ଦିନ ଧରି ଜଙ୍ଗଲରେ କ୍ୟାମ୍ପ କରି ରହିବା ସହ ଶିକାରୀ ଦମନ କରିବେ ଯବାନ। ଆଜିଠୁ କୁମ୍ବିଂ ଅପରେସନ ଆରମ୍ଭ। ଚିକିତ୍ସିତ ହେବାକୁ ଆସି ଅସ୍ୱାସ୍ଥ୍ୟକର ପରିବେଶର ସାମ୍ନା କରୁଛନ୍ତି ରୋଗୀ। ସକାଳେ ଡାକ୍ତର ଦେଖାଇବାକୁ ଆସି ରାତିରେ ଏମ୍ସ ହସ୍ପିଟାଲ ପରିସରରେ ଏଣେତେଣେ ଶୋଇଛନ୍ତି ରୋଗୀ ଏବଂ ସମ୍ପର୍କୀୟ। କେବେ ସୁଧୁରିବ ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ଅଗଷ୍ଟ 14ରୁ ନିଟ୍ ୟୁଜି ପାଇଁ କାଉନସେଲିଂ। ସୋମବାର ଏମସିସି ଜାରି କଲା ବିଜ୍ଞପ୍ତି। ପ୍ରଥମ ସପ୍ତାହରୁ ପଞ୍ଜୀକରଣ ଆରମ୍ଭ ହେବା ସମ୍ଭାବନା। ଶୁକ୍ରବାର ଏହି ବିବାଦୀୟ ପ୍ରବେଶିକା ପରୀକ୍ଷାର ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ହୋଇଥିଲା ଘୋଷଣା। ଏବଂ ପ୍ୟାରିସ୍ ଅଲିମ୍ପିକ୍ସର ଆଜି ଚତୁର୍ଥ ଦିନ। 10 ମିଟର ଏୟାର ପିସ୍ତଲ ମିଶ୍ରିତ ଟିମ୍ ଇଭେଣ୍ଟରେ କାଂସ୍ୟ ପଦକ ପାଇଁ ଲଢ଼ିବେ ମନୁ ଭାକର, ସରବଜୋତ ସିଂ। ସେପଟେ ଆଜି ହକିରେ ଆୟାରଲାଣ୍ଡକୁ ଭେଟିବ ଭାରତ।